ମୋଦି କାହିଁକି ପ୍ରଥମେ ବ୍ରହ୍ମପୁର ଗଲେ? ପ୍ରଚାର ପାଇଁ ଆଗ ବ୍ରହ୍ମପୁରକୁ କାହିଁକି ବାଛିଲେ? ବିଜେପିକୁ ରହିଛି କାହାର ଡର? କାହା ଭୟରେ ଆଗ ବ୍ରହ୍ମପୁର ପ୍ରଚାର? ହଁ ଦର୍ଶକ ବନ୍ଧୁ, ବ୍ରହ୍ମପୁରରେ ନିର୍ବାଚନ ପ୍ରଚାର କରି ସୋମବାର ରାଜ୍ୟ ସରକାରଙ୍କୁ ଜୋରଦାର ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିକାଶ କଥା ଉଠାଇ ସବୁ କଥା ପାଇଁ ଓଡ଼ିଶା ସରକାରଙ୍କୁ ଦାୟୀ କରିବା ସହ ଜୁନ୍ 4 ତାରିଖ ସରକାରଙ୍କ ଏକ୍ସପାୟରି ଡେଟ୍ ବୋଲି ମଧ୍ୟ କହିଛନ୍ତି ମୋଦି। ଓଡ଼ିଆ ଭାଷା ପ୍ରସଙ୍ଗ ଉଠାଇ ମୁଖ୍ୟମନ୍ତ୍ରୀଙ୍କୁ ତେରଛା ବାଣ ମଧ୍ୟ ମାରିଛନ୍ତି। ହେଲେ ଏକ ବଡ଼ ପ୍ରଶ୍ନ ହେଉଛି କି ଓଡ଼ିଶାକୁ ନିର୍ବାଚନ ପ୍ରଚାର ପାଇଁ ଆସିଥିବା ପ୍ରଧାନମନ୍ତ୍ରୀ ଆଗ ବ୍ରହ୍ମପୁରକୁ କାହିଁକି ଗଲେ? ଅନ୍ୟ କେଉଁଠି ନିର୍ବାଚନୀ ସଭା ନ କରି ପ୍ରଥମେ ବ୍ରହ୍ମପୁରକୁ କାହିଁକି ବାଛିଲେ? କାହା ଡରରେ ବିଜେପି ବ୍ରହ୍ମପୁର ଉପରେ ଅଧିକ ଫୋକସ୍ କରୁଛି? ଏଭଳି ଅନେକ ପ୍ରଶ୍ନ ଏବେ ରାଜନୈତିକ ମହଲରେ ଘୁରି ବୁଲୁଥିବା ବେଳେ ଏହାର ଉତ୍ତରରେ ମଧ୍ୟ ଅନେକ ରୋଚକ କଥା ଶୁଣିବାକୁ ମିଳୁଛି। ବ୍ରହ୍ମପୁର ଲୋକସଭା ଆସନରେ ବିଜେପିର ପ୍ରାର୍ଥୀ ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଯେଉଁ ପ୍ରଦୀପ ଦିନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅତି ପାଖ ଲୋକ ଥିଲେ, ଦୁର୍ନୀତି ଅଭିଯୋଗ ଆସିବା ପରେ ସେ ବିଜେଡିରୁ ବିଦା ହୋଇଥିଲେ। ଆଉ ବିଜେପିରେ ମିଶିବା ପରେ ଦଳ ତାଙ୍କୁ ବ୍ରହ୍ମପୁରରୁ ସାଂସଦ ପ୍ରାର୍ଥୀ କରିଥିଲା। ହେଲେ ବିଜେଡିରୁ ବିତାଡ଼ିତ ବା ବହିଷ୍କୃତ ନେତା ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିବାକୁ ଯାଇ ବିଜେପି ନିଜ ଦଳର ଜଣେ ଟାଣୁଆ ନେତା ତଥା ସଂଗଠକଙ୍କୁ ହରାଇଥିଲା। ହଁ ଆଜ୍ଞା, ଏଥର ବ୍ରହ୍ମପୁର ଲୋକସଭା ଆସନରେ ଉଭୟ ବିଜେଡି ଓ ବିଜେପି ବେଶ୍ ନାଟକୀୟ ଢଙ୍ଗରେ ପ୍ରାର୍ଥୀ ଘୋଷଣା କରିଥିଲେ। ନିଜ ଦଳର ନେତାଙ୍କୁ ଟିକେଟ ନ ଦେଇ ବିପକ୍ଷ ଦଳରୁ ଆସି ମିଶିଥିବା ନେତାଙ୍କୁ ପ୍ରାର୍ଥୀ କରିଥିଲେ। ପ୍ରଥମେ ବିଜେପି ଗୋପାଳପୁର ବିଧାୟକ ତଥା ପୂର୍ବତନ ବିଜେଡି ନେତା ପ୍ରଦୀପ ପାଣିଗ୍ରାହୀଙ୍କୁ ବ୍ରହ୍ମପୁରର ସାଂସଦ ପ୍ରାର୍ଥୀ ଭାବେ ଟିକେଟ ଦେଇଥିଲା। ଆଉ ଏହାପରେ ଅସନ୍ତୁଷ୍ଟ ହୋଇଥିଲେ ଗତ 23 ବର୍ଷ ଧରି ଗଞ୍ଜାମ ଜିଲ୍ଲାରେ ବିଜେପି ସଂଗଠନକୁ ମଜବୁତ କରିବା ପାଇଁ କାମ କରିଥିବା ଭୃଗୁ ବକ୍ସିପାତ୍ର। 2019 ନିର୍ବାଚନରେ ବ୍ରହ୍ମପୁର ଆସନରୁ ସାଂସଦ ପ୍ରାର୍ଥୀ ହୋଇ ପାଖାପାଖି 3.5 ଲକ୍ଷ ଭୋଟ ମଧ୍ୟ ପାଇଥିଲେ। ହେଲେ ଏଥର ବିଜେପି ତାଙ୍କୁ ଟିକେଟ ନ ଦେଇ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିଥିଲା। ଏପରିକି ବ୍ରହ୍ମପୁର ବିଧାନସଭା ଆସନରୁ ମଧ୍ୟ ଭୃଗୁଙ୍କୁ ପ୍ରାର୍ଥୀ କରିନଥିଲା ବିଜେପି। ଆଉ ଦଳ ଅଣଦେଖା କରିବା ପରେ ବିଜେପି ଛାଡ଼ି ବିଜେଡିରେ ମିଶିଥିଲେ ଭୃଗୁ ବକ୍ସିପାତ୍ର। ବିଜେଡି ମଧ୍ୟ ତାଙ୍କୁ ବ୍ରହ୍ମପୁର ଲୋକସଭା ଆସନରୁ ପ୍ରାର୍ଥୀ କରିଥିଲା। ପ୍ରଦୀପ ପାଣିଗ୍ରାହୀଙ୍କ ବିପକ୍ଷରେ ଭୃଗୁ ବକ୍ସିପାତ୍ରଙ୍କୁ ସାଂସଦ ପ୍ରାର୍ଥୀ କରି ନବୀନ ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲେ, ଯାହାକୁ ନେଇ ବିଜେପି ଶିବିର ଚିନ୍ତାରେ ପଡ଼ିଯାଇଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। କାରଣ ଗଣିତ କହୁଛି, ବ୍ରହ୍ମପୁରରେ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଭାରି ପଡ଼ିବେ ଭୃଗୁ। 2019ରେ ବ୍ରହ୍ମପୁରରୁ ବିଜେପି ସାଂସଦ ପ୍ରାର୍ଥୀ ଭାବେ ଭୃଗୁ ବକ୍ସିପାତ୍ରଙ୍କୁ ମିଳିଥିଲା 3,48,999 ଭୋଟ। ଆଉ 4,43,843 ଭୋଟ ପାଇ ବିଜୟୀ ହୋଇଥିଲେ ବିଜେଡି ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ। ଭୃଗୁ ବକ୍ସିପାତ୍ର ବିଜେପିରେ ଥିଲାବେଳେ ଯେଉଁ ଭୋଟ ବ୍ୟାଙ୍କ ସୃଷ୍ଟି କରିଥିଲେ, ଏଥର ସେ ବିଜେଡିରୁ ପ୍ରାର୍ଥୀ ହେବା ପରେ ମଧ୍ୟ ସେଥିରୁ ତାଙ୍କୁ ଫାଇଦା ମିଳିବ ବୋଲି କୁହାଯାଉଛି। କାରଣ ଦୀର୍ଘ ବର୍ଷ ଧରି ଗଞ୍ଜାମ ଜିଲ୍ଲାରେ ବିଜେପିର ସଂଗଠନ କରିଥିବା ଭୃଗୁଙ୍କର ନିଜସ୍ୱ ଭୋଟ ବ୍ୟାଙ୍କ ଏବଂ ସମର୍ଥକଙ୍କ ସଂଖ୍ୟା ଯଥେଷ୍ଟ ଅଧିକ। ତେଣୁ ବିଜେଡିର ଦଳୀୟ ଭୋଟ ସହ ଏହି ଅତିରିକ୍ତ ଭୋଟ ଭୃଗୁ ବକ୍ସିପାତ୍ରଙ୍କ ବିଜୟ ପାଇଁ ସହାୟକ ହେବ ବୋଲି କୁହାଯାଉଛି। ଯେତେବେଳେ କି ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କ ସଂଗଠନ ପୂର୍ବରୁ କେବଳ ଗୋପାଳପୁରରେ ସୀମିତ ରହିଥିଲା। ଏହାସହ ସେ ନିଯୁକ୍ତି ଜାଲିଆତି ମାମଲାରେ ଛନ୍ଦି ହୋଇ ବିଜେଡିରୁ ବହିଷ୍କୃତ ବି ହୋଇଥିଲେ। ତେଣୁ ପ୍ରଦୀପ ଏବେ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ହୋଇଥିବା ବେଳେ ଏହି ସଂସଦୀୟ କ୍ଷେତ୍ରକୁ କବ୍ଜା କରିବା ପାଇଁ ବିଜେପି ଅଧିକ ଜୋର ଲଗାଇ ଦେଇଥିବା ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମେ ବ୍ରହ୍ମପୁର ଗସ୍ତ କରି ନିର୍ବାଚନ ପ୍ରଚାର କରିଥିବା କୁହାଯାଉଛି। ଆଉ ଏକଥା ବି ଚର୍ଚ୍ଚା ହେଉଛି କି ବ୍ରହ୍ମପୁର ଲୋକସଭା ଆସନରେ ଭୃଗୁ ବକ୍ସିପାତ୍ରଙ୍କ ଦବଦବା ଦେଖି ବିଜେପି ଏହି ଆସନ ଉପରେ ଅଧିକ ଫୋକସ୍ କରୁଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438।
481748।